Welcome to my channel Technical GS ବାବୁଲୁରେ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ, ଆପଣଙ୍କ ପାଖରେ ଯଦି ଗୋଟିଏ ରେସନ କାର୍ଡ଼ ଅଛି, ଆପଣ ତ ରେସନ ସାମଗ୍ରୀ ପାଉଥିବେ, ଆପଣ ଚାଉଳ ପାଉଥିବେ, ଗହମ ପାଉଥିବେ, କିରୋସିନ ପାଉଥିବେ, ଏମିତି ଅନେକ କିଛି ସାମଗ୍ରୀ ରହିଛି। ଆପଣ ଯଦି ପାଉଛନ୍ତି ତ ଆପଣଙ୍କ ପାଖରେ ଯଦି ଗୋଟିଏ ରେସନ କାର୍ଡ଼ ଅଛି ତ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ରେସନ କାର୍ଡ଼ ମାଧ୍ୟମରେ ଆପଣ ଏଥର ଟଙ୍କା ପାଇବାକୁ ଯାଉଛନ୍ତି। ଏଇ ଟଙ୍କା ଆପଣଙ୍କୁ ଓଡ଼ିଶା ସରକାର ଆପଣଙ୍କୁ ଦେବେ। ଏହି ଟଙ୍କା ଆପଣ କେମିତି ପାଇବେ, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଏହା ବେନିଫିଟ୍ ମିଳିଥାଏ ଯେ ମୁଁ ଯେତେବେଳେ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ମିଳିବ ଏବଂ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମନରେ ଏହା କ୍ୱେଶ୍ଚେନ୍ ଆସୁଥିବ ଯେ ରାଜ୍ୟ ସରକାର ଏତେ ଟଙ୍କା କେମିତି ଦେବେ? ଏହି ଟଙ୍କା ଯେଉଁମାନେ ଗରିବ, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଯେଉଁମାନେ ଅତ୍ୟନ୍ତ ଗରିବ, ସେଇ ଶ୍ରେଣୀର ବ୍ୟକ୍ତିମାନଙ୍କୁ ହିଁ ରାଜ୍ୟ ସରକାର ଟଙ୍କା ଦେବେ। ତେଣୁ ଆପଣଙ୍କ ପାଖରେ ଯଦି ଗୋଟିଏ ରେସନ କାର୍ଡ଼ ଅଛି, ଆପଣ ଜଣେ ଗରିବ ସୀମାରେଖା ତଳେ ଅଟନ୍ତି, ମାନେ ଆପଣ ଜଣେ ଗରିବ ଅଧିକାରୀ, ମାନେ ହିତାଧିକାରୀ, ଆପଣ ଟଙ୍କା ପାଇପାରିବେ। ତେଣୁ ଏହି ଟଙ୍କା ଆପଣ କେମିତି ପାଇବେ, ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ, କ'ଣ କାମ କରିବାକୁ ହେବ, ସେଇ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ତା ପୂର୍ବରୁ ଏକ ସୂଚନା ଜାଣିବା ଯେ ଏହି ଟଙ୍କା କେଉଁଠି ଆସୁଛି। ଆପଣ ଏହା କ୍ୱେଶ୍ଚନ୍ ଆସୁଥିବ ଆପଣଙ୍କ ମନରେ। ଆପଣ କିଛି ଦିନ ତଳେ ଆପଣ ଶୁଣିଥିବେ ଏବଂ ଜାଣିଥିବେ ଯେ ମଦ ବ୍ୟବସାୟୀଙ୍କର କୋଟି କୋଟି, ମାନେ ଡବଲ କୋଟି ଟଙ୍କା ସିଜ୍ ହେଇଛି। ଆପଣ ଜାଣିଥିବେ, ଏତେ ଟଙ୍କା ଅଛି ଯେ ଏହି ଟଙ୍କାକୁ ମାନେ ଗଣିବାରେ ମଧ୍ୟ ଅସମର୍ଥ ଅଧିକାରୀ, ଯେଉଁମାନେ ବ୍ୟାଙ୍କ ଅଧିକାରୀ ଅଛନ୍ତି, ଯେଉଁମାନେ ବି ନିୟୋଜିତ ଅଛନ୍ତି, ସେଇ ଟଙ୍କାକୁ ଗଣିବାରେ ଅସମର୍ଥ ଅଛନ୍ତି। ମାନେ ବହୁତ ଟଙ୍କା। ତେଣୁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କେହି ସୂଚନା ଦେଇ ପାରିନାହାନ୍ତି ଯେ କେତେ କୋଟି ଟଙ୍କା ଜବତ ହେଇଛି। ସେଇ ଟଙ୍କାକୁ ନେଇ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଇଛି। ଏହି ଟଙ୍କା କେନ୍ଦ୍ରକୁ ଯିବ ନା ଓଡ଼ିଶାରେ ରହିବ ନା ଗରିବ ଲୋକଙ୍କୁ ଦିଆଯିବ ନା ଧନୀମାନଙ୍କ ହାତକୁ ଯିବ, ସେ ନେଇକି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଅନେକ କିଛି ଏହାର ନେଇକି ଅନେକ କିଛି ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଏଥିରେ ଜଣାପଡ଼ୁଛି ଯେ ଏହି ଟଙ୍କା କେନ୍ଦ୍ରକୁ ମଧ୍ୟ ଯିବ ନାହିଁ, ଏହି ଟଙ୍କା ରାଜ୍ୟ ସରକାର ମଧ୍ୟ ରଖିବେ ନାହିଁ ବା ଧନୀଙ୍କ ହାତକୁ ମଧ୍ୟ ଯିବ ନାହିଁ। ଏହି ଟଙ୍କା ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଯେଉଁମାନଙ୍କର ରେସନ କାର୍ଡ଼ ଅଛନ୍ତି, ଯେଉଁମାନେ ଗରିବ ସୀମା ରେଖା ତଳେ ଅଟନ୍ତି, ଯେଉଁମାନେ ଗରିବ, ସେଇମାନଙ୍କୁ ହିଁ ଏହି ଟଙ୍କା ଦିଆଯିବ ବୋଲି ଏକ ସୂଚନାରୁ ଜଣାପଡ଼ିଛି। ତେଣୁ ଆପଣଙ୍କର ଯଦି ତ ରେସନ କାର୍ଡ଼ ଅଛି, ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ଏହି ଟଙ୍କା ଓଡ଼ିଶା ସରକାର ଦେବେ। କେବଳ ଓଡ଼ିଶାର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଗରିବ ଅଟନ୍ତି, ସେହିମାନଙ୍କୁ ହିଁ ରାଜ୍ୟ ସରକାର ଦେବେ ଟଙ୍କା। ମଦ ପିଉଥିବା ଲୋକଙ୍କର ପକେଟ ଖାଲି, ପରିବାର ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ, ଏହି ପ୍ରକାର ଅନେକ କିଛି ମଦ ଦ୍ୱାରା ଘଟୁଛି। କିନ୍ତୁ ଯିଏ ମଦ ପିଉଛି ତାଙ୍କର ପକେଟ ଖାଲି, ତାଙ୍କ ପାଖରେ ଟଙ୍କା ନଥିବା ବେଳେ ଯେଉଁମାନେ ମଦ ବ୍ୟବସାୟ, ସେମାନଙ୍କର କୋଟି କୋଟି ଟଙ୍କା। କୋଟି କୋଟି ଟଙ୍କା ମାନେ କେତେ କୋଟି କୁହାଯିବ? ଯଦି ବି ଗୋଟେ ଯଦି ହିସାବ କରାଯିବ, ଯଦି ଆକଳନ କରିବା ତ ମାନେ ଓଡ଼ିଶାର ଲୋକ ଗୋଟିଏ ମାସ କାମ ନ କରି ମଧ୍ୟ ସେଇ ଟଙ୍କା ଦ୍ୱାରା ସେମାନେ ଚଳିପାରିବେ। ଗୋଟିଏ ମାସ ଓଡ଼ିଶାର ଲୋକ ଗୋଟିଏ ମାସ କାମ ନ କରି ମଧ୍ୟ ମଦ ବ୍ୟବସାୟରେ ଜବତ ହେଇଥିବା ଟଙ୍କା ଦ୍ୱାରା ସେମାନେ ଚଳିପାରିବେ। ତେଣୁ ଆପଣ ଭାବନ୍ତୁ ତାହେଲେ କେତେ ଟଙ୍କା ହେଇଥିବ। ତେଣୁ ସେଇ ଟଙ୍କାକୁ ଯେଉଁମାନେ ଗରିବ, ସେମାନଙ୍କୁ ଏଇ ଟଙ୍କାକୁ ବାଣ୍ଟିବାକୁ ଯାଉଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହାର ଡିକ୍ଲାରେସନ୍ କରିବେ ରାଜ୍ୟ ସରକାର। ତା ପାଇଁ ଅପେକ୍ଷା କରନ୍ତୁ। ତା ନେଇକି ଆଉ ଏକ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ ଆପଣ କେମିତି ପାଇବେ ସେଇ ଟଙ୍କା। ଆପଣଙ୍କୁ ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କୌଣସି କିଛି ଅନଲାଇନ୍ ପ୍ରୋସେସ୍ କିଛି ନାହିଁ ବା ଅଫଲାଇନ୍ ପ୍ରୋସେସ୍ ମଧ୍ୟ କୌଣସି କିଛି ନାହିଁ। ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ଆସିପାରେ ବା ଆପଣଙ୍କର ଡିଲର, ଆପଣ ଯେଉଁ ଜାଗାରେ ଆପଣଙ୍କର କଣ୍ଟ୍ରୋଲ ଜାତୀୟ ଦ୍ରବ୍ୟ ମିଳେ, ଆପଣଙ୍କ ରେସନ ସାମଗ୍ରୀର ଯେଉଁ ଷ୍ଟୋରରେ ମିଳେ, ସେଇ ଷ୍ଟୋର ମାଧ୍ୟମରେ ଆପଣଙ୍କୁ ଟଙ୍କା ଦିଆଯାଇପାରେ। ତେଣୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଏହି ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି ଜଣାଇବେ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଏହି ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।